ରାଜ୍ୟରେ ଦିନକୁ ଦିନ ଆକ୍ରାନ୍ତଙ୍କର ସଂଖ୍ୟା ହୁ ହୁ ହୋଇ ବଢ଼ି ଚାଲିଛି। ଆଉ ବର୍ତ୍ତମାନ ଯାହା ଖବର ଆସି ପହଞ୍ଚୁଛି, କେନ୍ଦ୍ରାପଡ଼ା ଜିଲ୍ଲାରେ ଆଉ 13 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏ ସମ୍ପର୍କରେ କେନ୍ଦ୍ରାପଡ଼ା ଜିଲ୍ଲାପାଳ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ଏହା ସହିତ କେନ୍ଦ୍ରାପଡ଼ା ଜିଲ୍ଲାରେ କରୋନା ଆକ୍ରାନ୍ତଙ୍କର ସଂଖ୍ୟା 22ରେ ପହଞ୍ଚିଛି। ଆଜି ଚିହ୍ନଟ 13 ଜଣ ଆକ୍ରାନ୍ତ ସୁରତ ଫେରନ୍ତା ଓ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଥିଲେ। ସେମାନେ ମହାକାଳପଡ଼ା, କେନ୍ଦ୍ରାପଡ଼ା ଓ କନିକା ବ୍ଲକର କ୍ୱାରେଣ୍ଟାଇନ୍ ସେଣ୍ଟରରେ ଥିଲେ। ତେବେ ସେମାନେ ସାଧାରଣ ଲୋକଙ୍କର ସଂସ୍ପର୍ଶରେ ବିଲକୁଲ ବି ଆସିନାହାନ୍ତି। ଆକ୍ରାନ୍ତମାନଙ୍କୁ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ସେଥିପାଇଁ ଆତଙ୍କିତ ହେବାର କୌଣସି କାରଣ ନାହିଁ ବୋଲି ଜିଲ୍ଲାପାଳ ତାଙ୍କ ଟ୍ୱିଟରରେ ସୂଚନା ଦେଇଛନ୍ତି।
ଆଜି ଆମର 13 ନ୍ୟୁ କେସେସ୍ ବାହାରିଛି କେନ୍ଦ୍ରାପଡ଼ା ଜିଲ୍ଲାରେ। ସବୁ 13 ଜଣ ସୁରତରୁ ରିଟର୍ନ କରିଛନ୍ତି 9th ମଇକୁ और ସମସ୍ତେ ଗଭର୍ଣ୍ଣମେଣ୍ଟ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହୁଥିଲେ ଚାରିଟା ବ୍ଲକରେ, ମହାକାଳପଡ଼ା, କେନ୍ଦ୍ରାପଡ଼ା और କନିକା ତିନିଟା ବ୍ଲକରେ। और ସମସ୍ତଙ୍କର ବର୍ତ୍ତମାନ ଆମେ ସେମାନଙ୍କୁ ପଠାଉଛୁ କୋଭିଡ ହସ୍ପିଟାଲ। और ଯେଉଁମାନେ ତାଙ୍କର ସାଙ୍ଗରେ ଆସିଥିଲେ ବା ଯେଉଁମାନେ ଟିଏମସିରେ ରହୁଥିଲେ, ଡାଇରେକ୍ଟ କଣ୍ଟାକ୍ଟେଡ୍ ଯେଉଁମାନେ ଅଛନ୍ତି, ତାଙ୍କର ସାମ୍ପଲ୍ ବର୍ତ୍ତମାନ କଲେକ୍ସନ୍ ହେଉଛି।
ଅଧିକ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ମାତୃଦତ୍ତ ମହାନ୍ତି, ଆମ କେନ୍ଦ୍ରାପଡ଼ା ପ୍ରତିନିଧି। ଏବଂ ମାତୃ, ଯାହା ଖବର ଆସି ପହଞ୍ଚୁଛି ଏବଂ ନିଜେ ଜିଲ୍ଲାପାଳ ଟ୍ୱିଟ୍ କରିକି ସୂଚନା ଦେଇଥିଲେ, ଆଉ 13 ଏଥର କେନ୍ଦ୍ରାପଡ଼ାରୁ ଏବଂ ଗୋଟିଏ ଆଶ୍ୱସ୍ତିକର ଖବର, ଏ ସମସ୍ତେ ଥିଲେ କ୍ୱାରେଣ୍ଟାଇନ୍ ସେଣ୍ଟରରେ।
ହଁ, ନିଶ୍ଚିତ ଭାବରେ ଇତିଶ୍ରୀ, ଯାହା ଆପଣ କହୁଛନ୍ତି ନିଶ୍ଚିତ ଭାବରେ ଗୋଟେ ବଡ ଆଶ୍ୱସ୍ତି। ତେବେ ଆଜି ଷଷ୍ଠ ପର୍ଯ୍ୟାୟରେ କେନ୍ଦ୍ରାପଡ଼ା ଜିଲ୍ଲାରୁ 13 ଜଣ ପଜିଟିଭ ବାହାରିବା ପରେ ଏ ସଂଖ୍ୟା ସର୍ବମୋଟ ଜିଲ୍ଲାର ପହଞ୍ଚିଛି 22 ଏବଂ ସେଇ 22ଙ୍କ ମଧ୍ୟରୁ ସୁରତରୁ ଫେରିଥିବା ସଂକ୍ରମିତ ବା ଚିହ୍ନଟ ଯୋଉ ପଜିଟିଭ ବାହାରିଛନ୍ତି ତାଙ୍କ ସଂଖ୍ୟା ରହିଛି 19। ତେବେ ଆଜି 13 ବାହାରିବା ପରେ ଏମାନଙ୍କୁ ତୁରନ୍ତ ଚିକିତ୍ସା ସେବା ଯୋଗାଇ ଦେଇଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ। ତେବେ ମୁଁ ଆପଣଙ୍କୁ ବିସ୍ତୃତ ଭାବରେ ଏଠାରେ ସୂଚନା ଦେବା ପାଇଁ ଚାହିଁବି, ଏଇ 13 ଜଣ ଯୋଉ ଆଜି ବାହାରିଛନ୍ତି ସେମାନେ କେନ୍ଦ୍ରାପଡ଼ାର 3ଟି ବ୍ଲକରୁ ବାହାରିଛନ୍ତି ଏବଂ ପ୍ରଥମେ ମହାକାଳପଡ଼ା ବ୍ଲକରୁ ବିଭିନ୍ନ କ୍ୱାରେଣ୍ଟାଇନ ସେଣ୍ଟରରୁ 8, କେନ୍ଦ୍ରାପଡ଼ା ବ୍ଲକର କ୍ୱାରେଣ୍ଟାଇନ ସେଣ୍ଟରରୁ 4 ଏବଂ ରାଜକନିକା କ୍ୱାରେଣ୍ଟାଇନ ସେଣ୍ଟରରୁ 1, ଏମିତି ସର୍ବମୋଟ ଆଜି 13 ଜଣଙ୍କୁ ଚିହ୍ନଟ କରାଯାଇଛି। ଏମାନେ ସମସ୍ତେ ଗତ ମେ ମାସ 9 ତାରିଖ ଦିନ ଫେରିଥିଲେ, ସୁରତରୁ ଫେରିଥିଲେ ଗୋଟିଏ ବସରେ। ଏମାନେ ସମସ୍ତେ କେନ୍ଦ୍ରାପଡ଼ାର ବାହାରେ ରହି କାର୍ଯ୍ୟ କରୁଥିଲେ ଜୀବନ ଜୀବିକା ପାଇଁ। ଏମାନେ ଆସିଲା ପରେ ତାଙ୍କୁ ତୁରନ୍ତ କ୍ୱାରେଣ୍ଟାଇନ ସେଣ୍ଟର ଜିଲ୍ଲା ପ୍ରଶାସନ ପକ୍ଷରୁ ଯୋଉ କରାଯାଇଥିଲା ସେଠାରେ ଥଇଥାନ କରାଯାଇଥିଲା ବା ରଖାଯାଇଥିଲା। କିନ୍ତୁ ଆଶ୍ୱସ୍ତି କଥା ହଉଛି, ଯାହା ନିଶ୍ଚିତ ଭାବରେ ଗୋଟେ ବଡ ଖବର, ଭଲ ଖବର ସାଧାରଣ ଲୋକମାନଙ୍କ ପାଇଁ, ଜିଲ୍ଲାବାସୀଙ୍କ ପାଇଁ, ଯାହାକୁ ଜିଲ୍ଲାପାଳ ମଧ୍ୟ ଦୋହରାଇଛନ୍ତି ବାରମ୍ବାର ଯେ ଏ ସମସ୍ତେ କ୍ୱାରେଣ୍ଟାଇନ ସେଣ୍ଟରରେ ଆବଦ୍ଧ ହେଇକି ରହିଥିଲେ। ଏମାନଙ୍କ ପାଇଁ ବିଲକୁଲ ସୁଯୋଗ ନଥିଲା ସ୍ଥାନୀୟ ଲୋକମାନଙ୍କ ସହିତ ଭେଟଭାଟ କରିବାର ବା ପରିବାର ଲୋକଙ୍କୁ ମିଳାମିଶା କରିବାର ସୁଯୋଗ ନଥିଲା ଏବଂ ଏମାନେ ତା ଭିତରେ ଆବଦ୍ଧ ହେଇ ରହିଥିଲେ। ଯାହା ନୀତି ନିୟମ ପ୍ରଶାସନ ଥିଲା ବା ସରକାରଙ୍କ ଥିଲା କ୍ୱାରେଣ୍ଟାଇନ ସେଣ୍ଟରରେ, ତାକୁ ଅକ୍ଷର ଅକ୍ଷରେ ପାଳନ କରୁଥିଲେ। ତେଣୁ ଆମେ ନିଶ୍ଚିତ ଭାବରେ କହିବା ଯେ ଯୋଉ ଗୋଷ୍ଠୀ ସଂକ୍ରମଣ ବ୍ୟକ୍ତି ଠାରୁ ବ୍ୟାପୁଥିଲା ପ୍ରାରମ୍ଭରେ, କରୋନା ଆସିବାର ପ୍ରାରମ୍ଭରେ ଯୋଉ ଭାବରେ ଗୋଷ୍ଠୀ ସଂକ୍ରମଣ ହଉଥିଲା, ବର୍ତ୍ତମାନ ଗୋଷ୍ଠୀ ସଂକ୍ରମଣର ଆଶଙ୍କା ବିଲକୁଲ ନାହିଁ କହିଲେ ଚଳେ। ତେଣୁକରି ଲୋକମାନେ ଆଶ୍ୱସ୍ତ ହେବା କଥା ଯେ ଏମାନଙ୍କ ଠାରୁ ଅଧିକ ସଂକ୍ରମଣ ହବ ନାହିଁ ଏବଂ ସୁଖର କଥା ତୁରନ୍ତ ତାଙ୍କୁ ଚିକିତ୍ସା ସେବା ଯୋଗାଇ ଦେଇଛନ୍ତି। ଏବଂ ଆଉ ଗୋଟେ କଥା ମଧ୍ୟ ଆଜି ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ଆମକୁ ହସ୍ତଗତ ହେଇଛି ଯେ ଏଇ ଯୋଉ କ୍ୱାରେଣ୍ଟାଇନ ସେଣ୍ଟର ଗୁଡ଼ିକରୁ 13 ଜଣ ଆସିଲେ, ସେ ସେଣ୍ଟରରେ ଯୋଉ ଅନ୍ୟ ଅନ୍ତେବାସୀ ଅଛନ୍ତି ଯିଏକି ତାଙ୍କ ସାଙ୍ଗରେ ସୁରତରୁ ଫେରିଥିଲେ ଏବଂ ଗୋଟେ କ୍ୱାରେଣ୍ଟାଇନ ସେଣ୍ଟରରେ ରହୁଥିଲେ, ସେ ସମସ୍ତଙ୍କର ସ୍ୱାବ ପରୀକ୍ଷା କରିବା ପାଇଁ ପଠାଯିବ, ସଂଗ୍ରହ କରାଯାଇଛି ଏବଂ ସେମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଉପରେ ମଧ୍ୟ ସ୍ୱାସ୍ଥ୍ୟ ବିଭାଗ ନଜର ରଖିଛି।
ନିହାତି
ମୋଟାମୋଟି ଭାବରେ ଆମେ ଯଦି ଦେଖିବା, ଏଇ 13 ଜଣଙ୍କ ପାଇଁ, 13 ଜଣଙ୍କ ସହିତ ଯୋଉମାନେ ଥିଲେ ବର୍ତ୍ତମାନ ସେମାନଙ୍କର ସ୍ୱାସ୍ଥ୍ୟ ନେଇ କିଛି ଶଙ୍କା ରହିଛି। କିନ୍ତୁ ଜିଲ୍ଲାବାସୀ, ସାଧାରଣ ଲୋକ, ଆଖପାଖ ଗ୍ରାମବାସୀ ବିଲକୁଲ ଶଙ୍କିତ ହବାର ବା ଆତଙ୍କିତ ହବାର କୌଣସି ପ୍ରଶ୍ନ ଉଠୁନାହିଁ ବୋଲି ଜିଲ୍ଲା ପ୍ରଶାସନ ସୂଚନା ଦେଇଛନ୍ତି। ଆଉ ଗୋଟେ ବଡ ଖବର ବା ବଡ ସୂଚନା ମଧ୍ୟ ଆମର ହସ୍ତଗତ ହେଇଛି, ଯିଏ ଅଛନ୍ତି କୋଭିଡ ଅବଜର୍ଭର କେନ୍ଦ୍ରାପଡ଼ା ଜିଲ୍ଲାର ହେମନ୍ତ ଶର୍ମା, ସେ ମଧ୍ୟ ଆଜି କେନ୍ଦ୍ରାପଡ଼ା ଜିଲ୍ଲାର ବିଭିନ୍ନ ସ୍ଥାନ ପରିଦର୍ଶନ କରିଛନ୍ତି। ବିଶେଷ କରି କ୍ୱାରେଣ୍ଟାଇନ ସେଣ୍ଟର ଗୁଡ଼ିକ ଦେଖିଛନ୍ତି କିଭଳି ଭାବରେ ଆୟୋଜନ କରାଯାଇଛି, ଯୋଉମାନେ ଅଛନ୍ତି ସେଠି ଅନ୍ତେବାସୀ ସେମାନଙ୍କର ସୁଖ ସୁବିଧା ସୁଯୋଗ କଥା ମଧ୍ୟ ଦେଖିଛନ୍ତି, କୋଭିଡ ହସ୍ପିଟାଲ ବୁଲି ଦେଖିଛନ୍ତି। ମୋଟାମୋଟି ଭାବରେ ଯଦି ମୁଁ କହିବି ଯେ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ପକ୍ଷରୁ ସବୁ ମତେ ଉଦ୍ୟମ ଆରମ୍ଭ ହୋଇଛି କରୋନା ମୁକାବିଲା ପାଇଁ। କିନ୍ତୁ ବଡ କଥା ହଉଛି, ପୂର୍ବରୁ ମଧ୍ୟ ଜିଲ୍ଲାପାଳ ଯାହା ଆମକୁ ସୂଚନା ଦେଇଛନ୍ତି, ଏଥିରେ ସାଧାରଣ ଲୋକଙ୍କର ସହଯୋଗ ଆବଶ୍ୟକ।
ନିଶ୍ଚିତ ମାତୃ, ଆପଣ ତ କହୁଛନ୍ତି ସାଧାରଣ ଲୋକଙ୍କର ଡରିବାର କୌଣସି କାରଣ ନାହିଁ, କିନ୍ତୁ ଗୋଟିଏ କଥା, ଯେତେବେଳେ ଏଇ 13 ଜଣ ଯାକ ସୁରତ ଫେରନ୍ତା ବାହାରୁଛନ୍ତି ଏବଂ ପୂର୍ବରୁ କୋଲକାତା ଫେରନ୍ତାଙ୍କର ମଧ୍ୟ ଆମେ ଦେଖିଥିଲେ, କୁହାଯାଇପାରିବ ଆପଣଙ୍କ ପାଖରେ ଇଏ ସୂଚନା ଅଛି ବର୍ତ୍ତମାନ ପର୍ଯ୍ୟନ୍ତ କେତେ ସୁରତ ଫେରନ୍ତା ବା ଅନ୍ୟ ଫେରନ୍ତା ପ୍ରବାସୀ ଶ୍ରମିକ ଜିଲ୍ଲାରେ କେତେ ପହଞ୍ଚି ସାରିଲେଣି?
ଗଲା କାଲିଠାରୁ କେନ୍ଦ୍ରାପଡ଼ାରେ ଯେତେ ହଁ ଇତିଶ୍ରୀ, ଆପଣଙ୍କୁ ସୂଚନା ଦେବା ପାଇଁ ଚାହିଁବି, ଗଲାକାଲି ଏ ସମ୍ପର୍କରେ ଆମେ ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିଥିଲୁ। ଗଲାକାଲି ସନ୍ଧ୍ୟା ସୁଦ୍ଧା କେନ୍ଦ୍ରାପଡ଼ାରେ ପ୍ରାୟ 4000 ସୁରତ ଫେରନ୍ତା ବସ୍ ଯୋଗେ ବା ଟ୍ରେନ ଯୋଗେ ଯୋଉ ଆସିଥିଲେ, ସେମାନେ ଆସି କେନ୍ଦ୍ରାପଡ଼ାରେ ପହଞ୍ଚିଛନ୍ତି। ତାଙ୍କୁ ବିଭିନ୍ନ କ୍ୱାରେଣ୍ଟାଇନ ସେଣ୍ଟରରେ ରଖାଯାଇଛି। ପ୍ରାୟ 850ରୁ ଅଧିକ କ୍ୱାରେଣ୍ଟାଇନ ସେଣ୍ଟର ରହିଛି, କୋଭିଡ ହସ୍ପିଟାଲ ମଧ୍ୟ ବିଭିନ୍ନ ସ୍ଥାନରେ ରହିଛି।
ଆଜ୍ଞା,
ତେବେ ଗଲା କାଲିଠାରୁ ମଧ୍ୟ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ଏ ବ୍ୟବସ୍ଥାକୁ ଆହୁରି ଶୃଙ୍ଖଳିତ କରିବା ପାଇଁ ବା ଯୋଉ କ୍ୱାରେଣ୍ଟାଇନ ସେଣ୍ଟରରେ ସେମାନେ ରହିଛନ୍ତି ତାଙ୍କୁ ଆହୁରି ଶୃଙ୍ଖଳିତ କରିବା ପାଇଁ, ସେବା ଦେବା ପାଇଁ କ୍ୱାରେଣ୍ଟାଇନ ସେଣ୍ଟର ଆଖପାଖରେ 144 ଧାରା ଜାରି କରିଛନ୍ତି ବା କର୍ଫ୍ୟୁ ଜାରି କରିଛନ୍ତି।
ନିଶ୍ଚିତ ଇଏ ନିହାତି ଜରୁରୀ। କ୍ୱାରେଣ୍ଟାଇନ୍ ସେଣ୍ଟରରେ ଆଖପାଖରେ 144 ଧାରା ଜାରି କରିବା, ଯଦିଓ ଏଇଟା ନିହାତି ଭାବରେ କୁହାଯାଉଛି ସଚେତନ ହେଲେଣି ଧୀରେ ଧୀରେ ଲୋକମାନେ, ସାଙ୍ଗସାଥି ବା ପରିଜନ, ବନ୍ଧୁ ପରିଜନ ଯାଇକି ସେମାନଙ୍କୁ ଭେଟିବା ବିଲକୁଲ ଉଚିତ ନୁହେଁ। ଇଏ ଗୋଟେ ବଡ଼ ଖବର। ବହୁତ ବହୁତ ଧନ୍ୟବାଦ ମାତୃଦତ୍ତ ମହାନ୍ତି। ଆପଣ ଯେମିତି କହୁଥିଲେ ସବୁ ଯେଉଁ ଆକ୍ରାନ୍ତ ଅଛନ୍ତି ସେମାନଙ୍କୁ ପଠାଇ ଦିଆଯାଇଛି କୋଭିଡ ହସ୍ପିଟାଲକୁ ଏବଂ ଯେଉଁମାନେ ବାକି ରହିଲେ ସେମାନଙ୍କର ସ୍ୱାବ୍ ଟେଷ୍ଟ କରିବା ପାଇଁ, ଯେଉଁମାନେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଥିଲେ ସେମାନଙ୍କର ସ୍ୱାବ୍ ଟେଷ୍ଟ ପାଇଁ ମଧ୍ୟ ପଠାଇ ଦିଆଯାଇଛି।